अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
What? Biggie, ତୁ କ'ଣ କହୁଛୁ?
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଇଏ କ'ଣ କହୁଛନ୍ତି?
ହଁ, ନୀଲ ଆଉ ଧ୍ରୁବ ନାଁରେ ଯେତେକ ସେୟାର ଅଛି ସବୁ ଯାକ ମୁଁ ଜୟ ନାଁକୁ ଟ୍ରାନ୍ସଫର କରିଦେଇଛି।
ହେଲେ କାହିଁକି?
ବିଗି, ମୋ କଥା ନହେଲା ନାହିଁ, କିନ୍ତୁ ଧାରା ଭାଉଜ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଆନ୍ସର ଦେ। ତୁ କାହିଁକି ଆମ ନାଁରେ ଥିବା ସେୟାର ସେ ଇଡିୟଟ ଜୟ ନାଁରେ କରିଦେଲୁ? ତା ପଛରେ ତୋର ଇଣ୍ଟେନସନ କ'ଣ ଥିଲା ମତେ ଟିକେ କହିବୁ?
ନୀଲ, ଅମ୍ବର ସିଂଦେଓ କାହା ପାଖରେ ଆନ୍ସରେବଲ ନୁହଁ। ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ବିଗି, ତୁ ବି ଜାଣିଛୁ ଏ ଆନ୍ସରଟା ଠିକ୍ ନୁହଁ। ଠିକ୍ ଅଛି, କାଲି ସକାଳେ ଯେ ଆମ ଘରକୁ ଆସିଥିଲା ସେ ୟୁଜଲେସ୍ ଜୟ ନାଁରେ ତୁ ସବୁ କିଛି କରିଦେଲୁ। ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଥରେ ଆମକୁ ତ ପଚାରି ପାରିଥାନ୍ତୁ ନା।
ମୁଁ ଥରେ କହିଲି ନା, ମୁଁ କାହା ପାଖରେ ଆନ୍ସରେବଲ ନୁହଁ। ଏ କଥା ବୁଝିପାରୁନ ନା କ'ଣ?
ଓକେ ବିଗି, ସବୁ ବୁଝିଗଲି। ଏ ଜୟ ହିଁ କହିଛି ନା ସବୁ ସେୟାର ତାକୁ ଟ୍ରାନ୍ସଫର କରିବା ପାଇଁ। ମୁଁ ଜାଣିଥିଲି ଇଏ ଦିନେ ଆମ ଘରକୁ ଭାଙ୍ଗିଦବ ଆଉ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦବ।
ଏ ନୀଲ, ତୁଇ ମୋ ଅମ୍ବରିଆକୁ ଭୁଲ ବୁଝୁଛୁ ରେ। ଏ ମୁଇଁ ଅମ୍ବରିଆକୁ କିଛି ବି କହିନି କି କେବେ ବି କିଛି କହିବିନି। ମତେ ଘର ବାଡ଼ି, ଟଙ୍କା ପଇସା, ସେ କ'ଣ ସେଇଟା ସିଆର୍ ଏସବୁ କିଛି ଲୋଡ଼ା ନାହିଁ ରେ, ଏସବୁ ମତେ ଦରକାର ହିଁ ନାହିଁ।
ଶୁଣ ଜୟ, ତୁ ଏ ଶସ୍ତା ନାଟକ ବନ୍ଦ କର। ବିଗି, ବିଗି, ସତ କହ, ସତ କହ, ଇଏ ଜୟ ହିଁ ତୋତେ ଫୋର୍ସ କରିଛି ନା ଏସବୁ କହିବା ପାଇଁ?
ନୀଲ, ତମେ ତମ ଭାଇଙ୍କୁ ଆଉ ଜୟଙ୍କୁ ଭୁଲ ବୁଝୁଛ। ମୁଁ ଯେତିକି ଜାଣିଛି ନା ଅମ୍ବର ସାର୍ ନା ଜୟ କେହି ବି ଏମିତି କାମ କରିପାରିବେନି। ମତେ ଯାହା ଲାଗୁଛି ୟା ପଛରେ କିଛି ଗୋଟେ ଅଲଗା ରିଜନ ଅଛି।
ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ। ଏ ସବୁ ମୁଁ ମୋ ନିଜ ଇଚ୍ଛାରେ କରିଛି। ଆ ପଛରେ କୌଣସି କାରଣ ନାହିଁ କି କେହି ମତେ ଫୋର୍ସ ବି କରିନାହାନ୍ତି। Yes, this is my own decision. ମୋ ନିଜ ନିଷ୍ପତ୍ତି ଏଇଟା, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।